ହାଇ ଗାଇସ୍, ସକାଳୁ ଟାଇଟ୍ ହେଇକରି ବାହାରିଲା ପରେ ଆମେ ଏଟା ଅଛୁ ଆମେ ସୋନପୁର ପାଖେ ପୂର୍ତ୍ତି ବିଭାଗ ପଥପାରାନ୍ତ ସୁବିଧାକେନ୍ଦ୍ର ସାହାଜପିଟା ସୁବର୍ଣ୍ଣପୁର। ଏନ ଆମେ ଟିକେ ଫ୍ରେଶ୍ ୱାଶ୍ ଫାସ୍ ଟିକେ ହଉଛେ। ଏଟା ଦେଖ, ଗାଡ଼ି ଏନ ରଖିଦିଛେ। ମୁଁ ଟିକେ ହାଲକା ନର୍ମାଲ ଭିଡ଼ିଓ ସୁଟିଂ କରିଦେସି। ଦେଖିବ ତମେମାନେ ବି ରୋଡ଼ରେ କେତେବେଳେ ଯାଉଥିଲେ ଲଙ୍ଗ ଜର୍ଣ୍ଣିରେ ଅଟକିବ, ୱାଶ୍ ଫାସ୍ ଫ୍ରେଶ୍ ଟିକେ ହେବ। କାଏଁଥିଲା ବେଲେ 100-150 କିଲୋମିଟର ଚଲାଲା ପରେ ଗାଡ଼ି ବି ଟାଇଟ୍ ଲାଗିଯାଏ। ସେ ଇଞ୍ଜିନ୍କେ ବି ନିହାତି ଟିକେ ଥଣ୍ଡା ଦରକାର। ଦେଖ, ଗାଡ଼ି ପାର୍କିଂ ବି ସୁବିଧା, ମସ୍ତ ସୁବିଧା ଅଛି। ପାର୍କ ପାରି ବି ହାଲକା ଫୁଲକା ବୁଲାବୁଲି। ମେନ୍ ରୋଡ଼, ସମସ୍ତଙ୍କର ସୁବିଧା। ଦେଖ, ବସବାର ସୁବିଧା ଅଛି, ଚେୟାର ଫେୟାର ସୁବିଧା ପୁରା ମସ୍ତ ଅଛି।
ଇନ କିଏ କିଏ ଦାୟିତ୍ୱରେ ରହୁଛନ୍ତି?
ଅଛନ୍ତି। ଏଟା ଭିତର ଏଣ୍ଟ୍ରି
ଇନ ଦାୟିତ୍ୱରେ କିଏ କିଏ ରହୁଛନ୍ତି?
ହଁ, ରହୁଛୁ।
ତମେ ଦାୟିତ୍ୱରେ ଅଛ?
ହଁ, ଅଛୁ ଯେ ହେଲେ ଏଇଟା ବନ୍ଦ କରିଦେବେ ବୋଧେ।
ନାଇଁ, ସଦାବେଳେ ତ ପ୍ରାୟ ସମୟ ଆମେ ଆଉଛୁ ଯେ ଅଧିକାଂଶ ଟାଇମ୍ ଆମର ଏଇ ଜାଗା।
ଦେଖିଦେନ, ଏଟା
କମ୍ପ୍ଲେନ୍ ତ କେନ୍ତା କରୁଛ?
କମ୍ପ୍ଲେନ୍ ବୋଲେ ଡ୍ୟୁଟି ଜଣେ ନାଇଁ ଥିବା, ଆପଣ ଜଣେ କହିବେ ବୋଲି।
ସେଟା ତ ମୁଇଁ କହୁଛି, ଆମେ
ଦେଖିବ ଏଟା।
ସଦାବେଳେ ଆସୁଛୁ ପାଏନ୍ ନା।
ହଁ, କମ୍ପ୍ଲେନ୍ ତ ବହୁତ ଲୋକ କଲେନ, ଆସିକି କଲେନ, ବଟ୍ କାହିଁ କି ସେ।
ଶୁଣୁନ୍, ଆମେ ଲମ୍ବା ଟୁର୍ରୁ ଆସୁଛୁ।
ହଁ।
ଆମେ ଆଉଛୁ 200 କିଲୋମିଟର, 200 କିଲୋମିଟର, 200 କିଲୋମିଟର ରେଷ୍ଟ ଦରକାର 300 ଜାଗା।
100-150 କିଲୋମିଟର ଟିକେ, 150 କିଲୋମିଟର ଟିକେ ରେଷ୍ଟ ଦରକାର ନା।
ଯେ ଏବେକା ଏଇଟା ଇଲେକ୍ଟ୍ରିକ୍ ଆମର ସମରସେବୁଲଟା ଖରାପ ଅଛି, ଇଞ୍ଜିନ୍ ପାଣି ବି ଆସିବନି କି କିଛି ଆସିବନି କି ଏଇଟା ଲକ୍ କରିକିନା ପଲାବା କଥା, ହେଲେ ବି ଆମେ ରହିଯାଇଛୁ।
ନାଇଁ, ଠିକ୍ ଅଛି, ଯଦି ବି
Gents toilet, ladies toilet, basin, ଆରାମସେ ତମେ ଚେହେରା ଚୁହେରି ବି ଟିକେ ଦେଖ, ମୁହଁ କାନ ବି ଧୋଇବା ବୋଲେ ଧୋଇ ପକାବ।
ପାଣି ଫାଣି ଆଣିଲେ।
ଏନ ସବୁ ସୁବିଧା ଅଛି, ଡେଟଲରେ ହ୍ୟାଣ୍ଡ ୱାଶ୍। ଆମେ ତ ଗାଡ଼ି ଚଲାଇଲା ହାୱା ବାଜି ବାଜି କେତେବେଲେ ଏସିରେ ରହି ରହି ଚେହେରା ଏକା ନର୍ମାଲ ଏକା। ସାହାଜପିଟା ଏଇଟା।
ତାର
ଆଇଲା ବେଳେ ଦେଖମା।
ଏନେ ରହିଯିମା ବେଟା।
ଏଠି ରହିବୁ?
ଏ ଅଙ୍କଲ ରଖିଦେବେ ଆମେ
ଏଠି ରହିବୁ କି?
ହଉ ଥା, ଆମେ ଯାଉଛୁ।
ନା।
ଥିବୁ ଏଠି
ଏ ଅଙ୍କଲ ପାଖେ ରହିଯାଇନ ବୁଲବୁ ଚଢ଼ି।
ନା ସେ ରହିଦେଲା।
ଚାଲ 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 ଚାଲ।
ହଁ, ସେଇଟା କହିଲେ କହିଲେ ଠିକ ଅଛି।
ନାଇଁ, ଏଇଟା ଆପଣ ଯେନ୍ କହିଲେ ସବୁ ଠିକ୍ କଥା କହିଲେ। ଆଜି ସକାଳେ ବି ଜଣେ ଆସିଥିଲେ ଯେ ସେଠି କମ୍ପ୍ଲେନ୍ ନେଇକି ଗଲେ।
ନାଇଁ ବେଟା, ଆମେ କାଣା ଆମେ ଲମ୍ବା ଟୁର୍ ଆସୁଛୁ।
ହଁ।
ଏଟା ଭିତରେ
ଆମକୁ 300 କିଲୋମିଟର ବେଲେ ଆମକୁ ନିହାତି ରେଷ୍ଟ ଦରକାର।
ରେଷ୍ଟ ଦରକାର, କେତେ ଆପଣ ଦେଖୁଛ ତ ଖୋଲା
ମସ୍ତ ଭଲ ସୁବିଧା ଅଛେ। ସରକାର ଯେନ୍ଟା ବି କରୁଛେ ବଢ଼ିଆ, ପବ୍ଲିକର ଲାଗି ଏକା କରୁଛେ। ଆପଣମାନେ ବି ଏ ରୋଡ଼ରେ କେତେବେଲେ ଆସୁଥିବେ ବେଲେ ଭିଜିଟ୍ କରବ, ଟାଇଟ୍ ହେଇଯାଇଥିଲେ।
ତମର କାକି ଖାଇବ କାଁ?
ସାହାଜପିଟା ନା ଦାଦା?
କଣ କହିଲେ?
ସାହାଜପିଟା ନା ଏଟା ସୁବର୍ଣ୍ଣପୁର ଜିଲ୍ଲା ଆସେ।
ହସ୍ପିଟାଲ। ହଁ।
ହଁ, ଠିକ୍ ଅଛି।
ସେ ଇଏ କହୁଥିଲା ସଙ୍ଗୀତା।
ହଁ।
ଏଟା ଆମର ଗାଡ଼ି।
ଏଇଟାକୁ ଉଠେଇ ଦେଇଥିଲା।
ଅନ୍ୟ ଉଠାବ।
ରୁହ ଆଜ୍ଞା, ଫ୍ୟାମିଲି ଉଠୁଛି ମୁଇଁ, ରୁହ।